କହିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ତୁଳା ରାଶି, ଶାରୀରିକ ଅସୁସ୍ଥତା ଦୂର ହେବ ଏବଂ ସୁସ୍ଥତା ଅନୁଭବ କରିବେ। ମାନସିକ ଅସ୍ଥିରତା ମଧ୍ୟ ଯାହା ଥିଲା ଏଥର ଶାନ୍ତିପୂର୍ଣ୍ଣ ଭାବରେ ପ୍ରତ୍ୟେକ କାର୍ଯ୍ୟକୁ ଚିନ୍ତାଶୀଳ ମଧ୍ୟ କରିବେ। କିଛି ନୂଆ ଜାଗା ବୁଲିବା ପାଇଁ ବା ପରିଭ୍ରମଣ କରିବା ପାଇଁ ଆପଣ ଯାଇପାରନ୍ତି। ତା ସହିତ କିଛି ନୂଆ ବସ୍ତ୍ର କିଣିବା, କିଛି ନୂଆ ସାଙ୍ଗସାଥୀଙ୍କ ସହିତ କିଛି ବାର୍ତ୍ତାଳାପ କରିବା ମଧ୍ୟ କରିବେ। ଭାଇ ବନ୍ଧୁ ମିତ୍ରଙ୍କ ସହିତ କିଛି ନୂତନ ଜାଗାକୁ ପରିଭ୍ରମଣ କରିବାକୁ ଯିବେ ଏବଂ କିଛି ନୂଆ ବସ୍ତ୍ର କିଣିବା ସହିତ କିଛି ନୂଆ ଜିନିଷ କିଣିବେ ମଧ୍ୟ ଏ ସପ୍ତାହରେ। ଆପଣଙ୍କର ଯେଉଁ ବନ୍ଧୁ ପ୍ରିୟଜନ ମାନେ ଅଛନ୍ତି, ଯେଉଁ ବନ୍ଧୁ ପ୍ରିୟଜନ ମାନେ ନୂତନ ବନ୍ଧୁଙ୍କ ସହିତ ଆପଣ ଯିବେନି, କିଛି ପୁରାତନ ବନ୍ଧୁମାନଙ୍କ ସହିତ ପରିଭ୍ରମଣ କରିବା ପାଇଁ ଆପଣ ଯିବେ। ବିଦ୍ୟାର୍ଥୀମାନେ ଯେଉଁମାନେ ରହିଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିକ ସମସ୍ୟା ଦ୍ୱାରା ପାଠ ପଢିବାରେ ଟିକେ ବାଧା ଦେଖାଦେବ। ଶତ୍ରୁମାନେ ଯେଉଁମାନେ ରହିଛନ୍ତି ସେମାନେ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ଅସୁବିଧାରେ ପକେଇବା ପାଇଁ ଏ ସପ୍ତାହରେ ଚେଷ୍ଟା ମଧ୍ୟ କରିବେ। ଏବଂ ଆପଣଙ୍କର ଯେଉଁ ରହିଛି ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖସ୍ପଦ ଏବଂ ଆପଣଙ୍କର ଯେଉଁ ଭୁଲ ବୁଝାମଣା ଥିଲା ସେ ଭୁଲ ବୁଝାମଣା ପୂର୍ଣ୍ଣଚ୍ଛେଦ ରହିବ ଏବଂ ଆପଣ ଆଗକୁ ବଢିବା ପାଇଁ ବା ଆଗକୁ କିଛି ଯିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ। ଯେଉଁମାନେ ନବ ବିବାହିତ କରିବା ପାଇଁ ଚାହୁଁଛନ୍ତି ବା ନୂଆ ବିବାହ, ନୂତନ ବିବାହ କରିବା ପାଇଁ ଚାହୁଁଛନ୍ତି, ତାଙ୍କ କିଛି ନୂତନ ପ୍ରସ୍ତାବ ମଧ୍ୟ ଆସିବ ଏବଂ ସେଥିରେ ମଧ୍ୟ ସେ ସଫଳତା ମଧ୍ୟ ହେବେ ଏବଂ ବିବାହ କାର୍ଯ୍ୟ ତାଙ୍କର ଆଗକୁ ତ୍ୱରାନ୍ୱିତ ଅନୁସାରେ ମାଙ୍ଗଳିକ କାର୍ଯ୍ୟ ରହିବ, ମାଙ୍ଗଳିକ କାର୍ଯ୍ୟ ରହିବ। ପ୍ରତ୍ୟେକ ସମୟରେ କିଛି ନୂଆ ଚିନ୍ତାଧାରାକୁ ନେଇକି ସିଏ ଏ ସପ୍ତାହରେ ଚିନ୍ତା କରିବେ। ନୂତନ କାର୍ଯ୍ୟଧାରା, ନୂତନ ବ୍ୟବସାୟ, ନୂତନ ବାଣିଜ୍ୟକୁ ନେଇକି ଚିନ୍ତାଶୀଳ ରହିବେ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ପରିବାରରେ ଆପଣଙ୍କ ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କର ମନ ଅତ୍ୟନ୍ତ ଭଲ ରହିବ, ସଠିକ ଭାବରେ ବୁଝାମଣା ରହିବ, ଯେଉଁ ବୁଝାମଣା ଦ୍ୱାରା ଆପଣଙ୍କ ପରିବାରରେ ଶାନ୍ତିର ବାର୍ତ୍ତା ରହିବ। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି କର୍ମକ୍ଷେତ୍ର, କର୍ମକ୍ଷେତ୍ରରେ ଆପଣ ସଫଳତା ମଧ୍ୟ ପାଇବେ। ରାଜନୈତିକ କ୍ଷେତ୍ରରେ ବାଣୀ ଏବଂ ମଧୁରତା ଦ୍ୱାରା ଆପଣଙ୍କୁ ସବୁ ଲୋକଙ୍କର ପ୍ରିୟଜନର ପାତ୍ର ହେବେ ଏବଂ ଆପଣ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ଏ ସପ୍ତାହରେ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ନୂତନ ନିଯୁକ୍ତି ମିଳିବାର ସୁଯୋଗ ରହିଛି ଏବଂ ଆପଣ କିଛି ନୂତନ ନିଯୁକ୍ତି ମିଳିବ। ତା ସହିତ ଯେଉଁମାନେ ଚାକିରି କରିଛନ୍ତି ସେମାନେ କିଛି ଉଚ୍ଚସ୍ଥ ପଦ ଅଧିକାରୀକୁ ଯାଇପାରନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେ ବ୍ୟବସାୟରେ ଅର୍ଥ ଆପଣଙ୍କର ବୃଦ୍ଧି ପାଇବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଏ ସପ୍ତାହରେ ଆପଣଙ୍କୁ ସମସ୍ତେ ଅତ୍ୟନ୍ତ ଭଲ ଏବଂ ଭାବିବେ, କାରଣ ଆପଣଙ୍କର ମଧୁରତା, ମିଠାଭାଷ ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାରେ ବା ଶୀର୍ଷ ନେତୃତ୍ୱରେ ଯାଇକି ପହଞ୍ଚିବା ପାଇଁ ବିଜୟ ଲାଭ କରିବେ। ଆପଣଙ୍କର ଯେଉଁ ବ୍ୟୟ କ୍ଷେତ୍ର ରହିଛି ସେ ବ୍ୟୟ କ୍ଷେତ୍ର କିଛିଟା ସ୍ୱାସ୍ଥ୍ୟ ମାଧ୍ୟମରେ ଯିବ। ପରିବାର ପ୍ରିୟଜନ ମାନଙ୍କ ପାଇଁ ଆପଣ ସ୍ୱାସ୍ଥ୍ୟ ଭିତ୍ତିକ ସମସ୍ୟା ପାଇଁ କିଛି ଅର୍ଥ ବିନିଯୋଗ କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ରହିଛି କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଯେଉଁ ଚିନ୍ତା କରିଛନ୍ତି ସେ କାର୍ଯ୍ୟ ଆପଣଙ୍କର ୱାଟର ଏବଂ କୌଣସି ଫୁଡ ଜାତୀୟ ଖାଦ୍ୟ ପାଇଁ ଯେ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରନ୍ତି ତାହେଲେ ଆପଣ ଏଥିରେ ସଫଳତା ମଧ୍ୟ ପାଇପାରିବେ। ଇଏ ମୋଟାମୋଟି ଭାବରେ କହିବାକୁ ଗଲେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟା ଯଥେଷ୍ଟ ମାତ୍ରାରେ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣାରେ ଭଲ ଅଛି। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 7, ଶୁଭ ରଙ୍ଗ ରହୁଛି ହଳଦିଆ। ପ୍ରାପ୍ତ ସମୟରେ ଉଠି ଯିଏକି ଆପଣ ସୂର୍ଯ୍ୟାର୍ଘ୍ୟ ଅର୍ପଣ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପଠନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।